ଚାଲିଯାଇଛି ବାତ୍ୟା ୟାସ୍, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶାର ଛାପ। ଉଡ଼ାଇ ନେଇଛି ଚାଳ ଛପର, ଭାଙ୍ଗି ଦେଇଛି ଘର ଦ୍ୱାର। ସରକାରଙ୍କ ଆଗୁଆ ପଦକ୍ଷେପ ପାଇଁ ଜୀବନ ସିନା ବଞ୍ଚି ଯାଇଛି, ମାତ୍ର ଭବିଷ୍ୟତର ସ୍ୱପ୍ନ ନେଇ ଆଗକୁ ବଢୁଥିବା ମଣିଷ ମନରେ ଭରି ଦେଇଛି କ୍ଷତ। ଆଉ ଏବେ ଘରକୁ ଫେରି ସେହି ଅଲିଭା କ୍ଷତକୁ ପୂରଣ କରିବାରେ ଲାଗିପଡ଼ିଛି ମଣିଷ। ସରକାରଙ୍କ ପକ୍ଷରୁ ରିଲିଫ ସାମଗ୍ରୀ ମିଳିଛି, ହେଲେ ଖଣ୍ଡିଏ ପଲିଥିନ୍ ଓ କିଛି ଖାଦ୍ୟ ସାମଗ୍ରୀ କ'ଣ ଅସହାୟ ମଣିଷର ସ୍ୱପ୍ନକୁ ପୂରଣ କରିପାରିବ? ଏଭଳି କିଛି ପ୍ରଶ୍ନକୁ ନେଇ ପୁଣି ଥରେ ଘର ସଜାଡ଼ିବାରେ ଲାଗିପଡ଼ିଛି ବାସହରା ମଣିଷ।
ଆମେ ଏଇ ଦୁଃଖାବାଡ଼ିରେ ଥିନୁ, ପାଲ ଦେଇକିରି ଘର ଭାଙ୍ଗିଗଲା ପବନରେ, ନେଇକି ଆମକୁ ସ୍କୁଲରେ ରଖିଥିଲେ। ଆଜି ଖରା ପାଗ ଦେଖିକିରି ଆସୁଥିନୁ, ତହସିଲଦାର ଆମକୁ ଜରି ଦଉଛି।
ଜରି ନେଇ ସବୁ କ'ଣ କରିବ?
ଘର ଆଉ ଥରେ ତିଆରିମୁ, ସେଇ ପାଲ ମାରିବୁ ସେଇଠି।
ବାତ୍ୟା ନହେଲା ପୂର୍ବରୁ ନେଇଥିଲା ଆମକୁ ହାଇସ୍କୁଲକୁ। ହାଇସ୍କୁଲ ସେଠି ରହିନୁ 3-4 ଦିନ। ଏଠୁ ଆଜି ଆଣି ଛାଡ଼ିଲେ। ତାପରେ ଆସିଛୁ, ଘର ଦ୍ୱାର ପାଲ ଫାଲ ସବୁ ଛିଡ଼ି ଛୁଡ଼ା ଯାଇଛି, ଭାଙ୍ଗି ଭଙ୍ଗା ଯାଇଛି। ଦେଉଛନ୍ତି ଗୋଟେ ଗୋଟେ, ସେଇ ଆଣିକରି ଆଉ ଥରେ ବନାବନି କରିବା, ଘର ଆଉ ରହିବା ଆଉ।
ବାତ୍ୟା ୟାସ୍ର ତାଣ୍ଡବ ପରେ ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର। ପ୍ରକୃତିର ପ୍ରକୋପରେ ଘଟଗାଁ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 46ଟି ଘର ଭାଙ୍ଗି ଯାଇଥିବା ବେଳେ 100ରୁ ଅଧିକ ଆଦିବାସୀଙ୍କ କୁଡ଼ିଆ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ପକ୍ଷରୁ ବାସହରାଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର ସହାୟତା ରାଶି ମିଳିବ ବୋଲି କହିଛନ୍ତି ଘଟଗାଁ ତହସିଲଦାର।
ଆମ ପାଖକୁ ଯାହା ପ୍ରିଲିମିନାରୀ ରିପୋର୍ଟ ଆସିଛି, ଆମେ 48 ଘର ଆମର ଭାଙ୍ଗି ଯାଇଛି, ପାର୍ସିଆଲି ଡ୍ୟାମେଜ୍ ଅଛି। ତାକୁ ଆମେ ରିପୋର୍ଟ ଜିଲ୍ଲା ଏମର୍ଜେନ୍ସି ସେକ୍ସନକୁ ଦେଇଛୁ। ତା ସହିତ ତାଙ୍କୁ ପଲିଥିନ୍ ପ୍ରୋଭାଇଡ଼ କରିଛୁ। ତାଙ୍କୁ ଏସ୍ଆର୍ସିଙ୍କ ଜରିଆରେ ତାଙ୍କୁ ଯେଉଁ ପ୍ରୋଭିଜନ୍ ଅଛି ଏସ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଆମେ ପ୍ରଦାନ କରିବୁ।
ତେବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ କେବେ ଏହି ବାସହରାଙ୍କୁ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଶେଷାନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।